ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ରାଜ୍ୟର ବିଭିନ୍ନ ସହରରେ ପିଆଜ କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଦର ବଢ଼ିବାର ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏପରି ସ୍ଥିତିରେ ରାଜ୍ୟ ସରକାର କହୁଛନ୍ତି, ବର୍ଷା ଯୋଗୁଁ ପିଆଜ ଅମଳ ବିଳମ୍ବ ହେଉଛି, ଆଉ 15 ଦିନ ପରେ ନୂଆ ପିଆଜ ବଜାରକୁ ଆସିଲେ ଦର କମିଯିବ। ତେବେ ଚାଷୀ କହିଛନ୍ତି, ସେମାନଙ୍କ ପାଖରେ ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ସେହି ପିଆଜକୁ ସେମାନେ ଦଲାଲମାନଙ୍କୁ ଅଳ୍ପ ଦରରେ ବିକ୍ରି କରି ନିଜ ପରିବାର ପାଇଁ ପୁଣି ଅଧିକ ଟଙ୍କା ଦେଇ ବଜାରରୁ ପିଆଜ କିଣୁଛନ୍ତି। ଏଭଳି ସ୍ଥିତିରେ ଆସନ୍ତୁ ଶୁଣିବା ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା।
ଆକ୍ଚୁଆଲି ପିଆଜ ବର୍ତ୍ତମାନ ଯାହା ଆମ ଓଡ଼ିଶାକୁ ଆସୁଛି, ଦୈନିକ 1500 ଟନ୍ ଖଣ୍ଡେ ଆସୁଛି। ମହାରାଷ୍ଟ୍ର ନାସିକରୁ ଆସୁଛି, ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀଗୁଡ଼ମ ଆଉ କର୍ଣ୍ଣୁଲରୁ ଆସୁଛି। ସେଠି ଯାହା ରେଟ୍ ଅଛି ବର୍ତ୍ତମାନ ପ୍ରାୟ ମିନିମମ୍ 30 ରୁପିସ୍ ଅଛି ପର୍ କ୍ୱିଣ୍ଟାଲ, ପର୍ କେଜି। ସେଠୁ ଟ୍ରାନ୍ସପୋର୍ଟେସନ୍ 4 ଟଙ୍କା ପଡ଼ୁଛି ଓଡ଼ିଶା, 34 ଟଙ୍କା। ତେଣୁ ହୋଲସେଲ୍ ରେଟ୍ ହେଉଛି 34, 34 ଟଙ୍କା 8 ଅଣା। କିନ୍ତୁ ଯେତେବେଳେ ସେମାନେ ବିକ୍ରି କରିକି ରିଟେଲରକୁ ଦେଉଛନ୍ତି, ସେତେବେଳେ ନ୍ୟାଚୁରାଲି 3-4 ହାତ ହେଇକି ରାସ୍ତା କଡ଼କୁ ଆସୁଛି। ତେଣୁ ସେ 38 ଟଙ୍କା, 37 ଟଙ୍କା, 40 ଟଙ୍କାରେ ବିକ୍ରି ହେଉଛି। ମୁଁ ଅଲ୍ ଓଭର୍ ଇଣ୍ଡିଆ ବିଭିନ୍ନ ଷ୍ଟେଟ୍କୁ ପଚାରୁଥିଲି, ଏପରି ଆପଣ ଦିଲ୍ଲୀରେ ଇନକ୍ୱାରି କରିବେ, ପିଆଜ ରେଟ୍ ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ 48 ଟଙ୍କା କି 45, 48 ଟଙ୍କା ଅଛି। ପିଆଜଟା ଠଡ଼ଲକିନା ବଢ଼ିଗଲା। ବଢ଼ିବାର ଉଦ୍ଦେଶ୍ୟ ହେଲା ଯେ ବର୍ଷା ହେବାରୁ ପିଆଜ ଉତ୍ପାଦନଟା କମିଗଲା, ନୂଆ ପିଆଜ ବାହାରି ପାରିଲାନି। ବର୍ତ୍ତମାନ ନୂଆ ପିଆଜଟା ଆଉ 15 ଦିନ ପରେ ବାହାରିବ, ବାହାରିଲେ ଆଉ ରେଟ୍ଟା କମିଯିବ। ଆମର ଯେଉଁଗୁଡ଼ାକ ଭୁବନେଶ୍ୱର ସହରରେ ଯେଉଁମାନେ ହୋଲସେଲ୍ ଡିଲର ଅଛନ୍ତି, ସେମାନେ 500 କୁଇଣ୍ଟାଲରୁ ଅଧିକ ରଖିପାରିବେନି। କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ 300 କୁଇଣ୍ଟାଲରୁ ଅଧିକ ରଖିପାରିବେନି, ଆଉ ଏନି ଅଦର ସିଟିରେ 150 କୁଇଣ୍ଟାଲ୍ସ ରଖିପାରିବେନି।